କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ ଆସିଲା ନବରଙ୍ଗପୁର କୁନି ଝିଅ। ସେପଟେ ଗାଁରେ ବନ୍ଧା ପଡ଼ିଥିବା ନାଗ ସାପକୁ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବସିଲା କ୍ୟାବିନେଟ୍ ବୈଠକ। ପ୍ରାୟ ବର୍ଷେ ପରେ ଏକାଠି ବସିଲେ ମୋଦି ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କର ବିଭାଗ ପରିବର୍ତ୍ତନ ଏବଂ ଅଶ୍ୱିନୀଙ୍କୁ ନୂଆ ଦାୟିତ୍ୱ ପରେ କ୍ୟାବିନେଟ୍ ବୈଠକରେ ହେଲେ ସାମିଲ। ଷ୍ଟାର କପଲଙ୍କର ପାରିବାରିକ ବିବାଦ ପ୍ରସଙ୍ଗ। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଏବଂ ଅନୁଭବ। ଆପୋଷ ବୁଝାମଣା ପାଇଁ ଆଜି ହାଜର ହେବା ପାଇଁ ଥିଲା ନିର୍ଦ୍ଦେଶ। ସାମ୍ନାସାମ୍ନି ବସାଇ ହୋଇପାରେ କାଉନସିଲିଂ। ଶହୀଦନଗର କେଶୁରା ଅଞ୍ଚଳରୁ 550 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଚଢ଼ାଉ ବେଳେ ମିଳିଲା ନଗଦ 35 ଲକ୍ଷ ଟଙ୍କା। ଘଟଣାରେ ଜଣେ ମହିଳାଙ୍କ ସହିତ ଦୁଇ ଗିରଫ। କାର ଏବଂ ବାଇକ୍ ଜବତ। ପୋଲିସ କମିଶନର କହିଲେ, କୋଲକାତାରୁ ଜଳେଶ୍ୱର ଦେଇ ରାଜ୍ୟକୁ ଆସୁଛି ବ୍ରାଉନ୍ ସୁଗାର। ମନ୍ତ୍ରୀ ପଦରୁ ଅବ୍ୟାହତି ପରେ ଓଡ଼ିଶାରେ ପହଞ୍ଚିଲେ ପ୍ରତାପ ଷଡ଼ଙ୍ଗୀ। କହିଲେ, ମନ୍ତ୍ରୀ ପଦ ପାଇଁ ନଥିଲେ ଆଶାୟୀ। ଦାୟିତ୍ୱରୁ ଅବ୍ୟାହତି ପରେ ନିର୍ବାଚନୀ କ୍ଷେତ୍ର ପାଇଁ କରିବେ ଅଧିକ କାମ। ବିମାନ ବନ୍ଦରରେ ସ୍ୱାଗତ କଲେ କର୍ମୀ। ମନ୍ତ୍ରୀ ଓ ନେତାଙ୍କୁ ଫିଟନେସ୍ ମନ୍ତ୍ର ଦେଲେ ନବୀନ। ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ, 20 କେଜି କମାଇଛନ୍ତି ଓଜନ, ଫିଟ୍ ରହିଲେ ଦୀର୍ଘ ସମୟ କାମ କରିପାରିବେ ବୋଲି ଦେଲେ ପରାମର୍ଶ। 16 ପରେ ରାଜ୍ୟରେ କିପରି ହେବ କରୋନା କଟକଣା? 28 ଜିଲ୍ଲା ହୋଇପାରେ ଅନଲକ୍। ଖୋର୍ଦ୍ଧା ଏବଂ କଟକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକା ଥିବାରୁ ରହିବ ସ୍ୱତନ୍ତ୍ର ନଜର। କଂଗ୍ରେସର ତେଲ, ବିଜେପିର ବିଜୁଳି। ତେଲ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ଆଜି ବିଶାଳ ସାଇକେଲ ରାଲି କରିବ ଦଳ। ସେପଟେ ବିଜୁଳିର ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ 20 ପର୍ଯ୍ୟନ୍ତ ବିଜେପିର ପ୍ରତିବାଦ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଏକ ବନ୍ଦୀ ଥିବା ନାଗ ସାପକୁ ମୁକ୍ତ କରାଯାଇଛି। ନବରଙ୍ଗପୁରରେ କୁନି ଝିଅକୁ କାମୁଡ଼ୁଥିବା ସାପ ଶେଷରେ ମୁକ୍ତ ହୋଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବନ ବିଭାଗ ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ି ଦେଇଛି। ତେବେ ସାପଟିକୁ ଚିକିତ୍ସା ପାଇଁ ନିଆଯାଉଥିବା ବେଳେ ଅଧବାଟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ କୁନି ଝିଅର ଯନ୍ତ୍ରଣା ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ବିଷଧର ସାପ କାମୁଡ଼ିବା ପରେ ଝିଅଟିର ଡାହାଣ ହାତ ପଚି ନଷ୍ଟ ହେବାକୁ ବସିଛି। ହେଲେ ପରିବାର ଆର୍ଥିକ ସ୍ଥିତି ଝିଅର ଚିକିତ୍ସା ପାଇଁ ବାଧକ ସାଜିଥିବା ଏବଂ ଭାଗ୍ୟକୁ ଆଦରି ଗତ ଏକ ମାସ ପଡ଼ି ରହିଥିଲା 9 ବର୍ଷର ଝିଅ ମଞ୍ଜୁଳା। ଏ ଖବର ପ୍ରସାରଣ ହେବା ପରେ ଛୋଟ ଝିଅଟିକୁ ରାୟଘର ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏକ ଚାରିଜଣିଆ ଡାକ୍ତରୀ ଟିମ୍ ପ୍ରାଥମିକ ତଦନ୍ତ କରିବା ପାଇଁ ଅଧିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲକୁ ପଠାଇଥିଲେ। ଝିଅଟି କଟକ ଏସ୍ସିବି ମେଡିକାଲରେ ପହଞ୍ଚିଥିବା ବେଳେ ତାର ଚିକିତ୍ସା ଆରମ୍ଭ କରାଯାଇଛି। ଝିଅଟିର ଚିକିତ୍ସା ପାଇଁ ପ୍ରଥମେ ରେଡ୍କ୍ରସରୁ ଜିଲ୍ଲାପାଳ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପରେ ହସ୍ପିଟାଲରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁଇଟି ଚିତ୍ର। ପ୍ରଥମ ଚିତ୍ରରେ ନାଗ ସାପଟାକୁ ଯେଉଁ ବନ୍ଦୀ କରି ରଖାଯାଇଥିଲା, ତାକୁ ମୁକ୍ତ କରାଯାଇଛି। ଜଙ୍ଗଲ ଭିତରେ ଏହି ନାଗ ସାପଟିକୁ ଛାଡ଼ି ଦିଆଯାଇଛି ଏବଂ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି, କଟକ ଏସ୍ସିବିରେ କୁନି ଝିଅକୁ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତରୀ ଟିମ୍ ଆଡଭାଇସ୍ ଦେଇଥିଲେ। ପରବର୍ତ୍ତୀ ସମୟରେ କଟକ ଏସ୍ସିବିକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଝିଅଟିକୁ ନିଆଯାଇଛି। ରେଡ୍କ୍ରସ୍ ତରଫରୁ ପ୍ରଥମେ 10,000 ଟଙ୍କା ଦିଆଯାଇଛି। ପରବର୍ତ୍ତୀ ସମୟରେ ଯାହା ଚିକିତ୍ସା ଖର୍ଚ୍ଚ ହେବ, ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ବର୍ତ୍ତମାନ ସମୟରେ ଝିଅର ଚିକିତ୍ସା ଆରମ୍ଭ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ସାପଟିକୁ ମୁକ୍ତ କରିଛି ବନ ବିଭାଗ। ଅନ୍ୟପଟେ ଝିଅର ଚିକିତ୍ସା ପାଇଁ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ ରଞ୍ଜନ, ଯେଉଁ ଘଟଣା ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ସାପଟି ଝିଅଟିକୁ କାମୁଡ଼ି ଦେଇଥିଲା, ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଝିଅଟି ଘରେ ରହିଥିଲା, ତାର କୌଣସି ପ୍ରକାର ଚିକିତ୍ସା କରାଯାଇନଥିଲା। ଅନ୍ୟପଟେ ସାପଟିକୁ ବନ୍ଦୀ କରି ରଖାଯାଇଥିଲା, ଯେପର୍ଯ୍ୟନ୍ତ ଝିଅ ସୁସ୍ଥ ନ ହୋଇଛି ସେ ପର୍ଯ୍ୟନ୍ତ ସାପକୁ ଛଡ଼ାଯିବ ନାହିଁ, ଏହି ମାନସିକତା ନେଇ ପରିବାର ଲୋକ ସାପଟିକୁ ବନ୍ଦୀ କରି ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଉଛି, ପରବର୍ତ୍ତୀ ସମୟରେ ପ୍ରଶାସନ ଝିଅ ପାଖରେ ପହଞ୍ଚୁଛି, ଝିଅର ପରିବାର ପାଖରେ ପହଞ୍ଚୁଛି, ଅଧିକ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଅନ୍ୟପଟେ ବନ ବିଭାଗ କ'ଣ କରୁଛି ନା ସାପଟିକୁ ମୁକ୍ତ କରୁଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ? ଝିଅର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କ'ଣ ରହୁଛି? କଟକ ବଡ଼ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି, ଡାକ୍ତରୀ ଟିମ୍ କ'ଣ କହିଛନ୍ତି?
ହଁ, ଦେଖନ୍ତୁ ସୌମ୍ୟା, ଦେଢ ମାସର ବନ୍ଦୀ ଜୀବନରୁ ମୁକୁଳିଲା କୁନି ଝିଅ ମଞ୍ଜୁଳାକୁ ଦଂଶନ କରିଥିବା ବିଷଧର ନାଗ ସାପ। ଏବଂ ପ୍ରଶାସନ ପକ୍ଷରୁ ଏଇ ଯୋଉ ଝିଅଟିକୁ ତ ପଠେଇବାରେ ସମ୍ଭବପର ହେଇପାରିଲା, ସେମାନଙ୍କର ପ୍ରଥମ ଲକ୍ଷ୍ୟ ରହିଲା ମଞ୍ଜୁଳା କିଭଳି ଭାବରେ ବଡ ମେଡିକାଲରେ ପହଞ୍ଚିବ ଏବଂ ତା ଚିକିତ୍ସା କିଭଳି ଭାବରେ ହେଇପାରିବ। ଏବଂ ସେଥି ନିମନ୍ତେ ଯୋଉ ପ୍ରଚେଷ୍ଟା ଚାଲିଲା, ଗତକାଲି ବିଳମ୍ବିତ ସମୟରେ ମଞ୍ଜୁଳାକୁ କଟକ ଅଭିମୁଖେ ଆମ୍ବୁଲାନ୍ସ ଧରି ବାହାରିଲା ଏବଂ ବର୍ତ୍ତମାନ ସେମାନେ କଟକ ବଡ ମେଡିକାଲରେ ମଧ୍ୟ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଥିବା ଯାହା ଆମ ପାଖରେ ଆସି ଖବର ମିଳୁଛି। କିନ୍ତୁ ସବୁଠୁ ତା ପର ମୁହୂର୍ତ୍ତରେ ଯେଉଁ ସାପଟିକୁ ଉଦ୍ଧାର କରିବା ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ଥିଲା, କାରଣ ଲୋକଙ୍କର ଯେଉଁ ମାନସିକତା ଥିଲା, ସେମାନଙ୍କୁ ଯେଉଁ କାଉନସିଲିଂ କରିବାକୁ ପଡିବ, ଏହାକୁ ନେଇ ଏହି ସମ୍ବନ୍ଧରେ ଆମେ ଆଜି ସକାଳେ ଡିଏଫଓଙ୍କ ସହିତ ମଧ୍ୟ କଥା ହେଇଥିଲୁ। କାରଣ ଲୋକଙ୍କୁ ବୁଝାଇ ସେମାନଙ୍କ ପାଖରୁ ସାପ ଆଣିବା ଏତେ ସହଜ ସାଧ୍ୟ ନଥିଲା, କାରଣ ସାପଟିକୁ ସେମାନେ ଏକ ଚଟାଣରେ ଏକ ପ୍ଲାଷ୍ଟିକ ବକେଟ ଘୋଡେଇକି ରଖିଥିଲେ ଏବଂ ଏଭଳି ବ୍ୟବହାର ସେଠାରେ ଦେଖିବାକୁ ମିଳୁଥିଲା, ଏଭଳି ଯେଭଳି ସେମାନେ ଗୋଟେ ସାପକୁ ରଖିନାହାନ୍ତି, ଯେଭଳି ଗୋଟେ ସାମାନ୍ୟ ଏକ ସୂତା କି ଦଉଡ଼ିକୁ ରଖିଛନ୍ତି, ଏଭଳି ବ୍ୟବହାର କରୁଥିବା ମଧ୍ୟ ଲୋକ ଦେଖିବାକୁ ମିଳୁଥିଲା ଏବଂ ଲୋକଙ୍କର ଉତ୍ତ୍ୟକ୍ତତା ଥିଲା। କିନ୍ତୁ ଯେତେବେଳେ 7 ଜଣିଆ ଏକ ଟିମ୍, ଫରେଷ୍ଟର ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଲୋକଙ୍କ ସହିତ କନଭିନ୍ସ କରିଥିଲେ ଏବଂ ସେମାନଙ୍କୁ ବୁଝେଇଥିଲେ, ତାଙ୍କ ଝିଅ ବର୍ତ୍ତମାନ କଟକରେ ପହଞ୍ଚି ଯାଇଛି ଏବଂ ତାର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି, ସେହି ସମୟରେ ଏମାନେ ଶାନ୍ତ, ଆଦିବାସୀ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେମାନେ ଶାନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଏବଂ ସେମାନେ ଆମ ନିକଟରେ ମଧ୍ୟ ପ୍ରକାଶ କରିଥିଲେ ଯେ ଯାହା ହଉ ଆମ ଝିଅ ତ ବଞ୍ଚିଗଲା, ଆମେ ମଧ୍ୟ ସାପକୁ ଆଉ ମାରିବାକୁ ଚାହୁଁନୁ। ଆମର ଲକ୍ଷ୍ୟ ଥିଲା ଯେ ସାପ ଆମ ଝିଅ ଯେପରି ଭୋକରେ ଶୋଷରେ ମରୁଛି, ଏଇ ସାପ ମଧ୍ୟ ସେଭଳି ଭୋକ ଶୋଷରେ ମରୁ। ଏବଂ ସେ ସମୟରେ ସେମାନେ ନିଜେ ହିଁ, ଯେଉଁ ବ୍ୟକ୍ତି ସେଇ ସାପଟିକୁ ରଖିଥିଲା ସେଇ ବ୍ୟକ୍ତି ନିଜେ ହିଁ ସାପଟିକୁ ଏକ ପ୍ଲାଷ୍ଟିକ ଡବାରେ ପୁରାଇ ବନ ବିଭାଗକୁ ହସ୍ତାନ୍ତର କରିଥିଲା। ଏବଂ ବନ ବିଭାଗ ଟିମ୍ ଯେତେବେଳେ ଧରିକି ଆସୁଥିଲେ ସାପଟିକୁ ହସ୍ପିଟାଲ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ପଶୁ ହସ୍ପିଟାଲରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ସେ ସମୟରେ ତାଙ୍କ ନିକଟରେ ପହଞ୍ଚିଥିଲା ଫୋନ ଏବଂ ଡାକ୍ତରଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ ସେମାନେ ପ୍ରକାଶ କରିଥିଲେ ଡାକ୍ତର ସାପର ଗତିବିଧି ନିମନ୍ତେ କିଭଳି ରହିଛି ସେ ସମ୍ବନ୍ଧରେ ପଚାରି ବୁଝିଥିଲେ। ଏବଂ ସେ ସମୟରେ ସେମାନଙ୍କର ନିର୍ଦ୍ଦେଶ ଆସିଥିଲା ଯେ ସାପଟିକୁ ଏକ ସୁରକ୍ଷିତ ଜାଗାରେ ଜଙ୍ଗଲରେ ଛାଡ଼ିଦେବା ପାଇଁ। ଏବଂ ଯେତେବେଳେ ସାପଟିକୁ ଜଙ୍ଗଲରେ ଛାଡ଼ି ଯାଇଥିଲା, ସେ ସମୟରେ ତାର ଯୋଉ ମୁକ୍ତିର ଆନନ୍ଦ ଯୋଉ ଦେଖିବାକୁ ମିଳିଥିଲା, ସାପଟି ଆରାମରେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା। ସୌମ୍ୟା,
ନିହାତି ରୂପେ ସାପଟିକୁ ମୁକ୍ତିର ଆନନ୍ଦ ଲାଭ କରିଥିଲା ଏବଂ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଅନ୍ୟପଟେ ଝିଅଟିର ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ କେଉଁଭଳି ଭାବରେ ଝିଅଟି ଶୀଘ୍ର ସୁସ୍ଥ ହେବ ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ ତା ଉପରେ ନଜର ରଖିଛନ୍ତି। କିନ୍ତୁ ଯେଉଁ ଖବର ସାମ୍ନାକୁ ଆସିଥିଲା ଏବଂ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ପରବର୍ତ୍ତୀ ସମୟରେ ପ୍ରଶାସନ ତତ୍ପରତା ଦେଖାଇଲା ଏବଂ ଝିଅଟିକୁ ତୁରନ୍ତ ଚିକିତ୍ସା କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ସହିତ ବନ ବିଭାଗ ମଧ୍ୟ ସାପଟିକୁ ମୁକ୍ତ କରିଛି ଏବଂ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ। ଯିବା ପରବର୍ତ୍ତୀ ଖବରକୁ। ପୁଣି କୋର୍ଟରେ ହାଜର ହୋଇଛନ୍ତି ଉଭୟ ବର୍ଷା ଓ ଅନୁଭବ। ପାରିବାରିକ ବିବାଦ ଏବଂ ବିବାହ ବିଚ୍ଛେଦ ମାମଲା ନେଇ ଉଭୟ କୋର୍ଟର ଆଶ୍ରୟ ନେଇଛନ୍ତି। ଆଜି ଉଭୟଙ୍କୁ ବିବାଦର ବୁଝାମଣା ପାଇଁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହୁଛି। ଆଗରୁ ଉଭୟ କୋର୍ଟରେ ହାଜର ହୋଇଥିଲେ ସୁଦ୍ଧା ଏଯାଏଁ ବିବାଦର ସମାଧାନ ବାହାରି ପାରିନାହିଁ। ଗତ 9 ତାରିଖ ଦିନ ବିବାହ ବିଚ୍ଛେଦ ମାମଲାର ଆପୋଷ ବୁଝାମଣା କରିବା ପାଇଁ ଫ୍ୟାମିଲି କୋର୍ଟକୁ ଉଭୟକୁ ଡକାଯାଇଥିଲା। ପ୍ରଥମ ଥର ପାଇଁ କୋର୍ଟରୁମ୍ରେ ଉଭୟ ସାମ୍ନାସାମ୍ନି ବସିଥିଲେ। ଅନୁଭବ କହିଥିଲେ ସେ ବିବାହ ବିଚ୍ଛେଦ ଚାହାନ୍ତି, କିନ୍ତୁ ବର୍ଷା ବିବାହ ବିଚ୍ଛେଦ ଚାହୁଁନଥିବା କହିଥିଲେ ବୋଲି ଶୁଣିବାକୁ ମିଳିଥିଲା। ଆଜି ପୁଣି ଉଭୟଙ୍କୁ ସାମ୍ନାସାମ୍ନି ବସାଇ କାଉନସିଲିଂ କରାଯିବ ବୋଲି ଜଣାପଡୁଛି। ରାଜଧାନୀରେ ବଢୁଛି ବ୍ରାଉନ୍ ସୁଗାର ବ୍ୟାପାର। ଶହୀଦନଗର ଥାନା କେଶୁରା ଅଞ୍ଚଳର ଜଣଙ୍କ ଘରେ ଭିତରୁ 550 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। କ୍ୱିକ୍ ଆକ୍ସନ ଟିମ୍ ଓ ଶହୀଦନଗର ପୋଲିସ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ନଗଦ 34,80,000 ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା ହେବ। ଜଣେ ମହିଳାଙ୍କ ସହିତ ଦୁଇ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଘଟଣାରେ ଗୋଟିଏ କାର୍, ଦୁଇଟି ବାଇକ୍ ଜବତ କରାଯାଇଛି। ତେବେ କୋଲକାତାରୁ ବାଲେଶ୍ୱର ଜଳେଶ୍ୱର ଦେଇ ଅଧିକାଂଶ ବ୍ରାଉନ୍ ସୁଗାର ରାଜ୍ୟକୁ ପ୍ରବେଶ କରୁଥିବା ସିପି କହିଛନ୍ତି।
କମିଶନରେଟ୍ ପୁଲିସର ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜୋରଦାର ଜାରି ରହିଛି, ଏହି ଅଭିଯାନରେ ଗତକାଲି ଆମର କ୍ୱିକ୍ ଆକ୍ସନ୍ ଟିମ୍ର ସଙ୍ଗେ ଶହୀଦନଗର ପୁଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ। ଏହି ଜବତ ସହିତ ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ। ଏତେ ପରିମାଣର ଟଙ୍କା ବ୍ରାଉନ୍ ସୁଗାର ସହିତ ଜବତ ହେବା ଓଡ଼ିଶାରେ ଅଭୂତପୂର୍ବ। ଆପଣ ଜାଣିଛନ୍ତି, ବିଗତ 4 ମାସ ଧରି ଆମର ଦ୍ୱୈତନଗରରେ ବିଶେଷ କରି ବ୍ରାଉନ୍ ସୁଗାର ବିରୋଧରେ ଅଭିଯାନ କଡ଼ାକଡ଼ି ରହିଛି। ଯଦି ଆପଣ ହିସାବ କରିବେ, ବିଗତ 4 ମାସରେ 5 କେଜି 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର କଟକ ଆଉ ଭୁବନେଶ୍ୱରରୁ ଜବତ ହେଇଛି। କିନ୍ତୁ ସବୁଠୁ ସିଗ୍ନିଫିକାଣ୍ଟ କଥା ହେଲା, ଏଇ ଯେଉଁ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ୍, 550 ଗ୍ରାମ ବ୍ରାଉନ୍ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯେଉଁଟାକି ଆମେ ଆଶା କରୁଛୁ କ୍ରାଇମ୍ ପ୍ରୋସିଡ୍ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି।
ପୋଲିସ ହାତରେ ବଡ଼ ବ୍ରାଉନ ସୁଗାର ବେପାରୀ ଏବଂ ସେମାନଙ୍କଠୁ ଜବତ ହୋଇଛି ପାଖାପାଖି 550 ଗ୍ରାମର ବ୍ରାଉନ ସୁଗାର ସହିତ ପାଖାପାଖି 34,80,000 ଟଙ୍କା ବା 35 ଲକ୍ଷ ଟଙ୍କା। ସିଧାସଳଖ କ୍ୟାମେରାମ୍ୟାନ ବିନୟଙ୍କୁ ଅନୁରୋଧ କରିବି, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି। ସେ ପୁଣି ଭୁବନେଶ୍ୱର ଶହୀଦନଗରର କେଶୁରା ଅଞ୍ଚଳର ଏକ ଘରୁ ଏହି ବ୍ରାଉନ ସୁଗାର ଏବଂ ଟଙ୍କା ଜବତ ହୋଇଛି। କ୍ୱିକ୍ ଆକ୍ସନ ଟିମ୍ ଏବଂ ଶହୀଦନଗର ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲା ଏବଂ ମିଳିତ ଭାବରେ ଚଢ଼ଉ କରିବା ସମୟରେ ଏହି ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ପୋଲିସ କମିଶନର ଏନେଇ ସମସ୍ତ ତଥ୍ୟ ଦେଉଥିଲେ ଯେ କେଉଁଭଳି ଭାବରେ ସେମାନେ ଚଢ଼ଉ କରିଥିଲେ ଏବଂ ଏତେ ପରିମାଣର ଜିନିଷ ଆସିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 550 ଗ୍ରାମର ବ୍ରାଉନ ସୁଗର ଆପଣ ସିଧାସଳଖ ଦେଖୁଥିବେ। ଏଇ ଯେଉଁ ବ୍ରାଉନ ସୁଗର ରହିଛି, ଏଇ ଦୁଇଟି ପ୍ୟାକେଟର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। କାରଣ କୋଟିଏ ଟଙ୍କା ଯଦି କେଜି ହେଉଛି, ଇଏ 550 ଗ୍ରାମ, ତେଣୁ ଆନୁମାନିକ 50 ଲକ୍ଷ ଟଙ୍କା ବୋଲି ଆମେ କହିପାରିବା ଦୁଇଟି ପ୍ୟାକେଟ, ଯେ ସେଇ ଲିଙ୍କରେ ହିଁ ଏ ବ୍ରାଉନ ସୁଗର ଓଡ଼ିଶାକୁ ଆସୁଛି ବୋଲି। ତ ଏତେ ପରିମାଣର ବ୍ରାଉନ ସୁଗର ଆଣିବାକୁ କିଭଳି ଭାବରେ ସକ୍ଷମ ହେଲେ, କେଉଁ କେଉଁମାନେ ତାଙ୍କୁ ସାଥ ଦେଇଥିଲେ? କାରଣ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯାହା ଭିତରୁ ଜଣେ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଭୁବନେଶ୍ୱରକୁ ଆଣିଛି ଏବଂ ଭୁବନେଶ୍ୱରରେ ଆଣି ଏ ଜିନିଷକୁ ବ୍ୟବହାର କରାଯାଉଛି। ତାର ଡିଷ୍ଟ୍ରିବ୍ୟୁସନ କଥା କହିବା, ଲୋକଙ୍କୁ ବାଣ୍ଟିବା କଥା କହିବା, ବିକ୍ରି କରିବା କଥା କହିବା, ଏ ଜିନିଷ ଗୁଡ଼ିକ କିଏ କିଏ ସାମିଲ ଅଛନ୍ତି? ପେଡଲର ମାନଙ୍କ କଥା କହିବା, ଯେଉଁ ଡ୍ରଗ୍ ପେଡଲର ମାନେ ରହିଥାନ୍ତି, କେଉଁମାନେ ଆକ୍ଚୁଆଲି ମୁଖ୍ୟ ଅଛନ୍ତି? କାରଣ ଜଣେ ଫେରାର ହୋଇଯାଇଛି, ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ତା ଭିତରୁ ଜଣେ ମହିଳା ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ରେଡ୍ କରାଯାଇଥିଲା ସେ ସମୟରେ ଯେଉଁ ବ୍ରାଉନ ସୁଗର କିଛି ରହିଛି, ମହିଳା ଜଣକ ପକେଇ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ତେଣୁ ବର୍ତ୍ତମାନ 550 ଗ୍ରାମ ସିନା ଜବତ ହୋଇଛି, କିନ୍ତୁ ଆମେ ଯାହା ଅନୁମାନ କରାଯାଉଛି ପାଖାପାଖି 2ରୁ 3 କେଜି ବ୍ରାଉନ ସୁଗର ତାଙ୍କ ନିକଟରେ ଥିବା କଥା କୁହାଯାଉଛି ଏବଂ ସେଇ 2ରୁ 3 କେଜି ଭିତରୁ ବାକି ନଷ୍ଟ କରିଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ 550 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସେ ଦୁଇ ଜଣଙ୍କୁ ରିମାଣ୍ଡରେ ଅଣାଯିବ, ଅଧିକା ପଚରାଉଚରା କରାଯିବ, କେଉଁଠୁ ଆସିଥିଲା ବ୍ରାଉନ ସୁଗର, କିଏ ମୁଖ୍ୟ କିଙ୍ଗପିନ୍ ରହିଛି ଏବଂ କେଉଁଭଳି ଏହା ବେପାର ହୋଇଥାନ୍ତା ଏବଂ ଏଥିରେ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସେଇ ଦୃଶ୍ୟ ଦେଖୁଥିବେ, ଇଏ ହେଉଛନ୍ତି ସେଇ ପୁରୁଷ, ବ୍ରାଉନ ସୁଗରକୁ ବେପାର କରିବା ପାଇଁ ଭୁବନେଶ୍ୱର ଆଣିଥିଲେ। ଭୁବନେଶ୍ୱରରେ ଯେଉଁ ବାସିନ୍ଦାମାନେ ଅଛନ୍ତି, ବିଶେଷ କରି ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବର୍ତ୍ତମାନ ବ୍ରାଉନ ସୁଗାର କାରବାରରେ ଲିପ୍ତ ରହୁଛନ୍ତି, ବ୍ରାଉନ ସୁଗାର ନିଶା କରୁଛନ୍ତି। ତେଣୁ ବ୍ରାଉନ ସୁଗାର ଚାହିଦା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ଏବଂ ତାକୁ ଆଖି ଆଗରେ ରଖି ଯେଉଁ ବ୍ରାଉନ ସୁଗାର ବେପାରୀମାନେ ରହିଛନ୍ତି, ଯେଉଁ ବ୍ରାଉନ ସୁଗାର ମାଫିଆମାନେ ରହିଛନ୍ତି, ଯେଉଁ ଡ୍ରଗ୍ ପେଡଲର ମାନେ ରହିଛନ୍ତି, ସେମାନେ ଆକ୍ଟିଭ ହୋଇଛନ୍ତି ଏବଂ କେଉଁଭଳି ଭାବରେ ନା କେବଳ ଭୁବନେଶ୍ୱରରେ, ରାଜ୍ୟରେ ବ୍ରାଉନ ସୁଗର କାରବାରକୁ ବଢ଼ାଯାଇପାରିବ ସେ ନେଇ ମଧ୍ୟ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଏକ ବଡ଼ ଧରଣର ଯେଉଁ ରାକେଟ ରହିଛି ତାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କିଛି ସମୟ ପୂର୍ବରୁ ଯେଉଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆମକୁ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଭୁବନେଶ୍ୱରରେ ଏ ବ୍ରାଉନ ସୁଗର ଆସିଥିଲା ଏବଂ ତାକୁ କେଉଁଭଳି ଭାବରେ କାରବାର ହୋଇଥାନ୍ତା, ସେ ନେଇ ସବିଶେଷ ତଥ୍ୟ ଦେଉଥିଲେ। ତେବେ ଆମେ ଆଶା କରିବା ଖୁବ୍ ଶୀଘ୍ର ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, କେଉଁ ଜାଗାରୁ ଆସିଥିଲା ବ୍ରାଉନ ସୁଗର, କେଉଁଭଳି ଏହା ବିକ୍ରି କରାଯାଇଥାନ୍ତା ଏବଂ କିଏ କିଏ ଏଥିରେ ସାମିଲ ଅଛନ୍ତି, ଏ ସବୁ ଦିଗ ଉପରୁ ପରଦା ହଟେଇବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ମନ୍ତ୍ରୀ ପଦରୁ ଅବ୍ୟାହତି ପରେ ଓଡ଼ିଶା ଫେରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ ଅଳ୍ପ କିଛି ଦଳୀୟ କର୍ମୀ। ତେବେ ପୂର୍ବଭଳି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିରାଟ ଠାଟ ପଟୁଆର ଦେଖିବାକୁ ମିଳିନାହିଁ। ତଥାପି ଏଥିରେ ସେ ବିଚଳିତ ନଥିବା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀପଦ ପାଇଁ ଆଶାୟୀ ନଥିଲେ ବୋଲି କହିଛନ୍ତି। ଏବେ ଦାୟିତ୍ୱରୁ ମୁକ୍ତି ମିଳିଥିବାରୁ ନିଜ ନିର୍ବାଚନ କ୍ଷେତ୍ରକୁ ଅଧିକ ସମୟ ଦେଇପାରିବେ ବୋଲି କନକ ନ୍ୟୁଜ୍କୁ ପ୍ରତିକ୍ରିୟାରେ କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଆମ ସହ ଅଛନ୍ତି ବରିଷ୍ଠ ବିଜେପି ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା ପରେ ସାର୍ ଆଜି ଦିଲ୍ଲୀରୁ ସିଧା ଓଡ଼ିଶା ଆସିଛନ୍ତି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ପୂର୍ବରୁ ଯେତେବେଳେ ଆପଣ କେନ୍ଦ୍ରମନ୍ତ୍ରୀ ପଦ ପାଇଥିଲେ, ଆସିଥିଲେ, ବିରାଟ ପଟୁଆର ହେଇଥିଲା, ସ୍ୱାଗତ ସମ୍ବର୍ଦ୍ଧନା ହେଇଥିଲା। ଆଜି ତ ଆପଣ କେନ୍ଦ୍ରମନ୍ତ୍ରୀ ନାହାନ୍ତି, ଦିଲ୍ଲୀରୁ ଆସିଛନ୍ତି ସିଧା ଓଡ଼ିଶା। ଆଜିର ଅନୁଭବ ସାର୍ କେମିତି?
ଦେଖନ୍ତୁ, ମୁଁ ଯେମିତି ଜାମା ପୋଷାକ ବଦଳାଇବାର କିଛି ପରିବର୍ତ୍ତନ ହୁଏନି ମନରେ, ମୁଁ ଏସବୁ ଜାଣିଛି ଯେ ଏସବୁ ଅସ୍ଥାୟୀ ପଦବୀ। ସୁତରାଂ ମୋର ଗୋଟେ ମାନସିକ ସ୍ତରରେ ସମତା ଅଛି, ମୋର ଏଥିରେ କିଛି ଡିଷ୍ଟର୍ବ ହୁଏନି।
ତେଣୁ ମନ୍ତ୍ରୀ ରହିଲେ କେତେ, ନ ରହିଲେ ସେ ତ ଅସ୍ଥାୟୀ। ମୁଁ ତ ମନ୍ତ୍ରୀ ପାଇଁ ଚାହିଁନଥିଲି କି ଏମ୍ପି ପାଇଁ ବି ଟିକଟ ମାଗିନଥିଲି, ମୋର କ'ଣ ଅସୁବିଧା ଅଛି? ସୁତରାଂ ମୋର ବାକି ମୁଁ ଏମ୍ପି ଭାବରେ ଲୋକଙ୍କର କାମ କରିପାରିବି, କିଛି ନ ରହିଲେ ବି ଲୋକଙ୍କ କାମ କରିପାରିବି। ମୋର ବାଲ୍ୟକାଳରୁ ଏ ପେସନ୍, ସୁତରାଂ ମୋର ମନ୍ତ୍ରୀ ରହିବା ନ ରହିବା ସେଟା କିଛି ଯାଏ ଆସେ ନାହିଁ। ସୁତରାଂ ମୁଁ ସେଥିରେ ବହୁତ ଖୁସି ଅଛି ଏବଂ ମନ୍ତ୍ରୀ ପଦ ଯିବା ପରେ ବି ମୁଁ ଅଧିକ ଲୋକଙ୍କ ପାଖରେ ମୋର ଗୋଟେ ପ୍ରୋଟୋକଲ କାରଣରୁ ଯାଇପାରୁନି। ଧରନ୍ତୁ ମୁଁ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ୍ କଲି, ଅନ୍ୟ ମନ୍ତ୍ରୀ ଫୋନ୍ କଲି, ମୁଁ ଯିବି ତୁମ ଅଫିସ, ନା ନା ଆପଣ ଆସିବେ, ଆମେ ଯାଇ ପହଞ୍ଚିବୁ। ସେ ଆସି ପହଞ୍ଚୁଥିଲେ, ମୁଁ ଯାଇକିରି ସେକ୍ରେଟାରୀ ପାଖକୁ ଯାଇପାରୁନଥିଲି, ତାଙ୍କୁ ଡକେଇବି। ଏଇ ସମସ୍ୟାଟା ମୋ ପାଖରେ ବର୍ତ୍ତମାନ ନାହିଁ, ମୁଁ ଯୁଆଡ଼େ ଇଚ୍ଛା ଯାଇପାରିବି।
କେନ୍ଦ୍ରମନ୍ତ୍ରୀ ପଦକ ଆପଣଙ୍କ ପାଦରେ ଅଟକୁଥିଲା, ଅଡୁଆ ହଉଥିଲା?
ସବୁଥିର କିଛି ମେରିଟ୍ସ ଅଛି, ଡ୍ରବ୍ୟାକ୍ସ ଅଛି। ସୁତରାଂ ଶଙ୍କରାଚାର୍ଯ୍ୟ ପଦବୀରେ ଯିଏ ବସିଛନ୍ତି ସେ ପବ୍ଲିକ ସାଙ୍ଗରେ ମିଶି ପାରୁନାହାନ୍ତି। ସେଥିପାଇଁ ଜଣେ ଶଙ୍କରାଚାର୍ଯ୍ୟ ଗାଦି ଛାଡ଼ି ପଳେଇଲେ, ସତ୍ୟମିତ୍ରାନନ୍ଦ ଗିରି।
ଆପଣ ଯାହା ସ୍ୱପ୍ନ ରଖିଥିଲେ କେନ୍ଦ୍ରମନ୍ତ୍ରୀ ହେଲା ପରେ ନିଜ ଏରିଆ ପାଇଁ, ଦେଶ ପାଇଁ କରିବା ପାଇଁ, କେତେ କରିପାରିଲେ ଆଉ କେତେ ବାକି ରହିଗଲା?
ସେ ସ୍ୱପ୍ନ ସବୁ ପୁରା ହେଇ ଚାଲିଛି, ସେଥିରେ କିଛି ଅସୁବିଧା ହେବନି ମନ୍ତ୍ରୀପଦ ଯିବା ପରେ ବି। ଯେମିତି ଧରନ୍ତୁ ମୋ କନଷ୍ଟିଚୁଏନ୍ସି ଗୋଟେ ଅତ୍ୟନ୍ତ 80 କିଲୋମିଟର ସମୁଦ୍ର ବେଳାଭୂମି ଘେରା କନଷ୍ଟିଚୁଏନ୍ସି, ସେଥିରେ ମାଛ ଆଉ ମାଛ ବେସ୍ଡ ଜିନିଷ, ତ ସେଥିରେ ମୁଁ କେଜ୍ କଲଚର ଆରମ୍ଭ କରିଛି, ସେଥିରେ ସିୱିଡ୍ ଆରମ୍ଭ ହେବାକୁ ଯାଉଛି, ସେଥିରେ 7-8ଟା କ୍ଲଷ୍ଟର ତିଆରି, ଯେମିତି ଓଡ଼ିଶାରେ ସର୍ବାଧିକ କ୍ଲଷ୍ଟର ଭାରତ ବର୍ଷରେ ବର୍ତ୍ତମାନ ଓଡ଼ିଶାରେ ଆମ ସମୟରେ ହେଇଛି।
ଆଚ୍ଛା, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି, ରେଳ, ଶିକ୍ଷା, ବିଶେଷ
ବହୁତ ଗୌରବାନ୍ୱିତ। ଅଶ୍ୱିନୀ ବୈଷ୍ଣବ 99 ମସିହାରୁ ମୋର ଦୋସ୍ତି। ସେ ବାଲେଶ୍ୱରର ଜିଲ୍ଲାପାଳ ଥିଲେ ସେତେବେଳେ, ମୁଁ ତାଙ୍କ ପାଖରେ ଆମ ମହାବାତ୍ୟା ନେଇକି ଯାଉଥିଲି ଲୋକଙ୍କ ସମସ୍ୟା ନେଇକିରି, ସେ ବହୁତ କାମ କରୁଥିଲେ। ଅଶ୍ୱିନୀ ବୈଷ୍ଣବ ଟେକ୍ନିକାଲି ବି ବହୁତ ସାଉଣ୍ଡ। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳମନ୍ତ୍ରୀ ପଦ ମିଳିଲା।
ଧର୍ମେନ୍ଦ୍ର ପ୍ରଧାନ ବି ପେଟ୍ରୋଲ ଗଲା, ଶିକ୍ଷା
ପ୍ରଧାନଙ୍କୁ ଶିକ୍ଷା ବିଭାଗ ମିଳିଲା। ନ୍ୟୁ ଏଜୁକେସନ ପଲିସିର ଇମ୍ପ୍ଲିମେଣ୍ଟେସନ ବେଳକୁ ସେ ଆସିଲେ।
ଆପଣ ଆଶା ରଖିଛନ୍ତି ଓଡ଼ିଶା ଆହୁରି ବିକାଶ ଦିଗରେ ଆଗେଇ ଯିବ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ, ଓଡ଼ିଶା ବିକାଶର ଶୀର୍ଷକୁ ଯିବ।
ଆଉ କେବେ ଆଶା ରଖିଛନ୍ତି ପୁଣି ଯଦି କେନ୍ଦ୍ରମନ୍ତ୍ରୀ ପଦ ଚାନ୍ସ ଆସେ?
କିଛି ଆଶା ଫାଶା କେବେ ରଖିନଥିଲି କି ନାହିଁ। ମୁଁ କୌଣସି ଦିନ ପାର୍ଟିକୁ ଟିକେଟ ମାଗିନି, ଗୋଟେ ଆପ୍ଲିକେସନ ଦେଇନି, ଜାଣିଛନ୍ତି।
ଧନ୍ୟବାଦ ସାର୍। ଆମ ସହ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସହ ଆଲୋଚନା କରୁଥିଲେ। କେନ୍ଦ୍ରମନ୍ତ୍ରୀ ପଦ ଗଲା ପରେ ପ୍ରତାପ ଷଡ଼ଙ୍ଗୀ ଆଜି ଦିଲ୍ଲୀରୁ ଆସି ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି କର୍ମୀଙ୍କ ତରଫରୁ। ତାଙ୍କ କହିବା କଥା କି ତାଙ୍କ ମନରେ ଅଫସୋସ ନାହିଁ, ମନ୍ତ୍ରୀ ପଦ ପାଇଁ ସେ ଆଶା ରଖିନଥିଲେ, ତାଙ୍କୁ ହଠାତ୍ ମିଳିଗଲା, ସେଭଳି ମନ୍ତ୍ରୀ ପଦ ହଠାତ୍ ମଧ୍ୟ ଚାଲିଗଲା। ସେ ଏବେ ସଂଗଠନରେ କାମ ଦେବେ, ନିଜ ନିର୍ବାଚନ ମଣ୍ଡଳୀ ପାଇଁ, ନିଜ ସଂସଦୀୟ କ୍ଷେତ୍ରରେ ସେ କାମ କରିବ, ସଂଗଠନକୁ ଆହୁରି ମଜବୁତ କରିବାରେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବସିଛି ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରାୟ ବର୍ଷେ ପରେ ଏକାଠି ବସିଛନ୍ତି ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ। ପୂର୍ବରୁ କେବଳ ଭର୍ଚୁଆଲ ବୈଠକ ହେଉଥିଲା। କରୋନା ସଂକ୍ରମଣ କାରଣରୁ ଗତବର୍ଷ ଏପ୍ରିଲ ପରେ ଆଉ ଅଫଲାଇନ୍ ବୈଠକ ହେଉନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 7 ଲୋକକଲ୍ୟାଣ ମାର୍ଗରେ ଥିବା ବାସଭବନରେ ଏହି ବୈଠକ ବସିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ ପରିବର୍ତ୍ତନ, ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ମିଳିବା ପରେ ଏହି ବୈଠକରେ ଦୁଇ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କର ବାମ ପାର୍ଶ୍ୱରେ ଅମିତ ଶାହ, ନିର୍ମଳା ସୀତାରମଣଙ୍କ ପରେ ସ୍ମୃତି ଇରାନୀଙ୍କ ପାଖରେ ବସିଛନ୍ତି ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମୋଦିଙ୍କ ଡାହାଣ ପଟରେ ଅଳ୍ପ ଦୂରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବସିଛନ୍ତି। ନିକଟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ସ୍ଥାନ ମିଳିଛି, ଯାହା ମୋଦି ମନ୍ତ୍ରିମଣ୍ଡଳରେ ତାଙ୍କର ପ୍ରଭାବ ବୃଦ୍ଧି ପାଉଥିବା କଥାକୁ ଦର୍ଶାଉଥିବା ଚର୍ଚ୍ଚା କରାଯାଉଛି। ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବିଶାଳ ସାଇକେଲ ରାଲି କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କର୍ମୀଙ୍କ ସହିତ ଏହି ରାଲି କରିଛନ୍ତି। ଏହାଛଡ଼ା ଆସନ୍ତାକାଲି ଅର୍ଥାତ୍ ଗୁରୁବାର ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛି। 15 ତାରିଖରେ ଡିଜେଲ ପେଟ୍ରୋଲ ନ କିଣିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି। ଜୁଲାଇ 17ରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
କଂଗ୍ରେସ ତରଫରୁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଚେତାବନୀ ଦିଆଯାଇଥିଲା, ଯଦି ପେଟ୍ରୋଲ ଡିଜେଲ ଦର ସେମାନେ କମ୍ ନ କରନ୍ତି ତାହେଲେ ସେମାନେ ସାଇକେଲ ରାଲି କରିବେ। ଆଜି ଭୁବନେଶ୍ୱର କଂଗ୍ରେସ ଭବନରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ବାହାରିକି, ଯେଉଁଥିରେ କଂଗ୍ରେସର ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଏକାଠି ହୋଇଛନ୍ତି। କଂଗ୍ରେସର ଏମଏଲଏ, କାର୍ଯ୍ୟକାରୀ ସଭାପତି, ପିସି ସଭାପତି ସମସ୍ତେ ଏକାଠି ହୋଇଛନ୍ତି ଓ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଆଜି ସାଇକେଲ ରାଲି କରି, ରିକ୍ସା ଚଲେଇ, ଟଲି ଚଲେଇ, ଗ୍ୟାସ୍ ସିଲିଣ୍ଡରକୁ ବୋହି ସେମାନେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛନ୍ତି କି ଜଲ୍ଦି ପେଟ୍ରୋଲ ଡିଜେଲ ଦର ଯେଉଁ 100 ପାର କରିଯାଇଛି, 100 not out T shirt ବି ସେମାନେ ବନେଇଛନ୍ତି, ଯାହାକୁ ପିନ୍ଧିକି ଆଜି ରାଲି କରୁଛନ୍ତି, ତାକୁ ଯଥାଶୀଘ୍ର କମାନ୍ତୁ, ଟିକସ କମାନ୍ତୁ, କାରଣ ଏଇ ମହଙ୍ଗା ମାଡ଼ ସମସ୍ତଙ୍କୁ ବାଧୁଛି। ତେବେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଏ ଯେଉଁ ସାଇକେଲ ଶୋଭାଯାତ୍ରା ଆପଣମାନେ ଆଜି କଲେ, 100 not out ଲେଖିକି ଆପଣ ବୁଲୁଛନ୍ତି, କେବେ କମିବ ପେଟ୍ରୋଲ ଡିଜେଲ ଦର ଆଶା ରଖିଛନ୍ତି?
ଇଏ ଲଢ଼େଇ ଜନସାଧାରଣଙ୍କର। କଂଗ୍ରେସ ଦଳ ସେମାନଙ୍କ ପାଇଁ ଲଢ଼େଇ କରୁଛି, କିନ୍ତୁ ଜନସାଧାରଣଙ୍କର ଯେଉଁ ଅବସ୍ଥା, କେବେ ମଧ୍ୟ ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟରେ ବିଶ୍ୱାସ କରିହେବ ନାହିଁ ଯେ 100ରୁ ଉର୍ଦ୍ଧ୍ୱ ଡିଜେଲ ଏବଂ ପେଟ୍ରୋଲ ପ୍ରାଇସ୍ ହେବ ଏବଂ ଗ୍ୟାସ୍, ରନ୍ଧନ ଗ୍ୟାସ୍ର ପ୍ରାଇସ୍ 870 ଟଙ୍କା ହେବ।
ଏଥିପାଇଁ ଅଖିଳ ଭାରତୀୟ କଂଗ୍ରେସ ସାରା ଦେଶରେ ଯେଉଁ ଆହ୍ୱାନ ଦେଇଛି, ଆନ୍ଦୋଳନକୁ ଓହ୍ଲାଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଓଡ଼ିଶାରେ ଆସନ୍ତାକାଲି ବନ୍ଦ ଡାକରା ଦେଇଛୁ ଯେ ସରକାରଙ୍କୁ ଚେତାବନୀ ଦେବାକୁ ଯାଉଛୁ, ଚାହୁଁଛୁ ଏବଂ ସୂଚାଇ ଦେବାକୁ ଚାହୁଁଛୁ ଯେ ଲୋକଙ୍କର ସ୍ଥିତି ଅତି ଖରାପ। ଗରିବ ଲୋକଙ୍କୁ ଏଭଳି ଅବସ୍ଥାକୁ ଠେଲନ୍ତୁ ନାହିଁ। ଗରିବ ଲୋକ ସହିପାରୁନାହାନ୍ତି, ରହିପାରୁନାହାନ୍ତି। ଏଣୁକରି କଂଗ୍ରେସ ତାଙ୍କର ଆବାଜ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ କହିଦେବାକୁ ଚାହୁଁଛି, ଯଦି ଏ ତେଲ ଦର କମା ନଯାଏ, ଏ ସିଲିଣ୍ଡର ଦର, ଗ୍ୟାସ୍ ସିଲିଣ୍ଡର ଦର କମା ନଯାଏ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରକୁ ଯଦି ନିୟନ୍ତ୍ରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। କାରଣ ଏ ଲଢ଼େଇ ଆମ ସହିତ ସମଗ୍ର ଓଡ଼ିଶାବାସୀ ଲଢ଼େଇ କରୁଛନ୍ତି।
ତେବେ ପୋଷ୍ଟର ମଧ୍ୟ ପେଟ୍ରୋଲ ପମ୍ପରେ ଚିରିଛନ୍ତି। ପୋଷ୍ଟର କାହିଁକି ଚିରିଲ ମୋଦିଙ୍କର?
ଯେତେବେଳେ ନରେନ୍ଦ୍ର ମୋଦି ସରକାରକୁ ଆସିଥିଲେ, ଆଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ, ପେଟ୍ରୋଲ ଡିଜେଲ ଦର 40 ଟଙ୍କା କରିଦେବ ବୋଲି କହିଥିଲେ, ଭୁଲି ଯାଇଛନ୍ତି। ତମ ପେଟ୍ରୋଲ ଡିଜେଲ 100 ପାର କରିବ, ତମ ପୁଣି ତମ ପେଟ୍ରୋଲ ପମ୍ପ ତମ ଫଟୋ ପୂଜା ହବ।
ତେବେ ପେଟ୍ରୋଲ ଡିଜେଲ 100 ପାର କରିଯାଇଛି, ଯାହାକି ଲୋକଙ୍କୁ ବାଧୁଛି। କଂଗ୍ରେସରେ ଅଭିଯୋଗ ଆଣିବା ସହିତ ସାଇକେଲ ଶୋଭାଯାତ୍ରା କରୁଛୁ। ଛାତ୍ର କଂଗ୍ରେସ ପେଟ୍ରୋଲ ପମ୍ପ ଗୁଡ଼ିକୁ ଯାଇକି ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷ୍ଟର ମଧ୍ୟ ଚିରିଛନ୍ତି। ତାଙ୍କ କହିବା କଥା, ଯଦି ଆଚ୍ଛେ ଦିନ ସ୍ୱପ୍ନ ଜନତାଙ୍କୁ ଦେଖେଇଥିଲେ କେନ୍ଦ୍ର ସରକାର, ତାହେଲେ ଆଚ୍ଛେ ଦିନ ଆସିନି। ସେଥିପାଇଁ କଂଗ୍ରେସ ଆଜି ପେଟ୍ରୋଲ ପମ୍ପ ଗୁଡ଼ିକରେ ପୋଷ୍ଟର ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଚିରିଛି। ଏହା ଆପଣ ଦେଖୁଥିବେ ଭିଜୁଆଲରେ, ଆଜି ଭୁବନେଶ୍ୱର ରାଜରାସ୍ତାରେ କଂଗ୍ରେସ ପକ୍ଷରୁ ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ନେଇ ସାଇକେଲ ଶୋଭାଯାତ୍ରା କରାଯାଉଛି।
କରୋନା ପରି ସଙ୍କଟ ସମୟରେ ବାରମ୍ବାର ବିଦ୍ୟୁତ୍ କାଟ ଏବଂ ଅଘୋଷିତ ଦର ବୃଦ୍ଧି ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହୋଇଛି। ରାଜ୍ୟ ସରକାରଙ୍କର ସେବା କମ୍, ଟିକସ ଅଧିକ, ଏହି ତ୍ରୁଟିପୂର୍ଣ୍ଣ ନୀତିକୁ ନେଇ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତା 16ରୁ 20 ପର୍ଯ୍ୟନ୍ତ ସବୁ ଜିଲ୍ଲା ମୁଖ୍ୟାଳୟରେ କ୍ୟାଣ୍ଡେଲ ମାର୍ଚ୍ଚ କରିବ ବିଜେପି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ।
ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶା ପ୍ରଦେଶରେ ଆସନ୍ତା 16ରୁ 20 ତାରିଖ ମଧ୍ୟରେ କ୍ୟାଣ୍ଡେଲ ମାର୍ଚ୍ଚ କରିବ ଏବଂ ତାହା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ହେବ। ଯୁବକମାନେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଏଇ କରୋନା ସମୟରେ ଯେଉଁ ଛାତ୍ରମାନେ ସେ ଟେଲିଭିଜନ ମାଧ୍ୟମରେ ହେଉ, ମୋବାଇଲ ମାଧ୍ୟମରେ ହେଉ, ଯେଉଁ ପାଠ ପଢ଼ୁଛନ୍ତି, ଏ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁବ ଉଦ୍ୟୋଗୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ପ୍ରତିବାଦରେ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ମାର୍ଚ୍ଚ କରିବ।
ପୁରୀର ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିଛି ରଥ। ଆଉ ସେପଟେ ସୁଦୂର ଇଂଲଣ୍ଡରେ ଉତ୍ସାହ ଉଦ୍ଦୀପନା ଭିତରେ ପାଳିତ ହୋଇଛି ରଥଯାତ୍ରା। ତିନି ଠାକୁରଙ୍କୁ ରଥରେ ବସାଇ ଟାଣି ନେଇଛନ୍ତି ଭକ୍ତ। ଇଂଲଣ୍ଡର ସିଟି ଅଫ୍ ବାଥରେ ଜଗନ୍ନାଥ ମନ୍ଦିର ପକ୍ଷରୁ ମହାପ୍ରଭୁଙ୍କ ଅଣସର ନୀତି ପରେ 56 ଭୋଗ ପ୍ରସାଦ ଲାଗି କରାଯାଇଛି। ତାପରେ ତିନି ଠାକୁରଙ୍କୁ ରଥରେ ବସାଇ ସହରରେ ପରିକ୍ରମା କରିଛନ୍ତି ସିଟି ଅଫ୍ ବାଥରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟ ଏବଂ ଓଡ଼ିଆମାନେ। ଦୀର୍ଘ ବର୍ଷ ଧରି ଏଠାରେ ରଥଯାତ୍ରା ପାଳନ ହେଉଥିବା ବେଳେ ଚଳିତ ବର୍ଷ ପୁରୀରୁ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବିଗ୍ରହ ନିଆଯାଇ ପ୍ରାଣ ପ୍ରତିଷ୍ଠା କରାଯାଇଛି। ତେଣୁ ଚଳିତ ବର୍ଷର ରଥଯାତ୍ରା ରହିଛି ସ୍ୱତନ୍ତ୍ର ଏବଂ ଅନନ୍ୟ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୁସ୍ମିତା ରାଜହଂସ କହିଛନ୍ତି। ସମୟ ଯାଉଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।